ନମସ୍କାର, ଜୟ ଜଗନ୍ନାଥ। ଉପମା ଘୁଗୁନିର ସର୍ଟ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଉପମା ଘୁଗୁନିର ଫୁଲ୍ ଭିଡ଼ିଓ। ପ୍ରଥମେ ଗୋଟେ କଡ଼େଇରେ ସୁଜି ଓ ସିମେଇକୁ ଭଲ କରି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ, ଯେମିତି ସୁଜିର ବାସ୍ନା ଆସିଯିବ ଆଉ ସିମେଇର କଲର୍ ଚେଞ୍ଜ ହେଇଯିବ। ତାକୁ ଭଲ କରି ଭାଜି ଦେଇ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ ସେମ୍ କଡ଼େଇରେ ତେଲ ଦେଇଦେବା, ତାଥିରେ ଜିରା ସୋରିଷ ଦେଇଦେବା। ସୋରିଷ ଫୁଟିଗଲା ପରେ ସେଥିରେ ଆମେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କଟା ପିଆଜ ଦେଇ ଦେଇକି ଭାଜିବା। ବେଶୀ ପିଆଜକୁ ଭାଜିବାନି, ପିଆଜ ଏମିତି ଆମର ହାଲକା ପିଙ୍କିସ୍ ରହିଥିବ। ଯେତିକି ସୁଜି ସିମେଇ ନେଇଥିବେ ତାର 2 ଗୁଣା ପାଣି ଦେଇଦେବା, ଲୁଣ ଦେଇଦେବା। ପାଣି ଫୁଟିଗଲେ ସେଥିରେ ଆମର ଭଜା ସୁଜି ସିମେଇକୁ ଦେଇକି କଣ୍ଟିନ୍ୟୁଅସ୍ ଗୋଳେଇବା, ନହେଲେ ସୁଜି ଆମର ମୁଣ୍ଡା ହେଇଯାଇପାରେ। ତ କିଛି ସମୟ ପର୍ଯ୍ୟନ୍ତ ଏମିତି 2-3 ସେକେଣ୍ଡ ଗୋଳେଇ ନେବେ। ତାପରେ ଗ୍ୟାସକୁ ବନ୍ଦ କରିଦେଇକି ଆମେ ଉପମାଟିକୁ ଘୋଡ଼େଇକି ଛାଡ଼ିଦେବା ଆମର ତରକାରୀ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ। ତା ଭିତରେ ସୁଜି ତାର ମଏଶ୍ଚରରେ ଫୁଲିକି ଝୁରା ଝୁରା ହେଇଯାଇଥିବ, ଯେଉଁଟା ଆମର ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଆକୁ କଭର କରିକି ଛାଡ଼ିଦେବା। କଡ଼େଇରେ ତେଲ ଦେଇଦେବା, ଜିରା ଫୁଟିଗଲେ କଟା ପିଆଜ, ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭଲ କରି ଭାଜିବା। ଏବେ ସେଥିରେ ଆମେ ମସଲା ପେଷ୍ଟ ଦେଇଦେବା। ଅଦା, ରସୁଣ, କଞ୍ଚା ଲଙ୍କା, ଜିରାର ଗୋଟେ ମସଲା ପେଷ୍ଟ କରିକି ଆମେ ତାକୁ ଭଲ କରି କଷିବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଧନିଆ ପାଉଡ଼ର ଦେଇ ମସଲାକୁ ଭଲ କରି କଷିବା। ଏବେ ତରକାରୀରେ ଭଲ ଲାଲ କଲର୍ ଆସିବା ପାଇଁ ଆମେ କାଶ୍ମୀର ଲାଲ ଚିଲି ପାଉଡ଼ର ଦେଇଦେବା। ଆପଣ ଚାହିଁଲେ ସ୍ପାଇସି ରେଡ଼୍ ଚିଲି ପାଉଡ଼ର ଦେଇପାରିବେ। ମୋର ଯେହେତୁ ଘରେ ପିଲା ଅଛନ୍ତି, ତ ମୁଁ ସେଥିପାଇଁ କେବଳ କାଶ୍ମୀର ଚିଲି ପାଉଡ଼ର ହିଁ ୟୁଜ୍ କରେ। ତାପରେ ମୁଁ କଟା କଞ୍ଚା ଲଙ୍କା ବି ଦେଇଛି, ସେଇଟା ରାଗ ବି ହେଇଯାଇପାରେ। ଆମେ ଆଗକୁ କଣ୍ଟିନ୍ୟୁଅସଲି ମସଲା କଷିବା। ଦେଖନ୍ତୁ, ମସଲା ଆମର ଏବେ କଡ଼େଇରୁ ସବୁ ଏକଠା ହେଇଗଲାଣି। ଆମେ ସିଝେଇ ରଖିଥିବା ମଟର ଆଉ ଆଳୁକୁ ଏଇଠି ଦେଇଦେବା। ମୁଁ ମଟର ଆଳୁକୁ କେବଳ ଲୁଣ ଦେଇକି ସିଝେଇଥିଲି, ହଳଦୀ ପକେଇ ନଥିଲି। ତ ୟାକୁ ଆମେ ଏବେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇକି କଷିବା। ଏବେ ଆଳୁ ମଟର ଆମର ମସଲା ସହିତ ଭଲ କରି ମିକ୍ସ ହେଇଗଲାଣି। ଏଥିରେ ଗରମ ପାଣି ଦେଇଦେବା। ଯେତିକି ଝୋଳ ଆପଣଙ୍କର ପସନ୍ଦ, ସେହି ହିସାବରେ ଆପଣ ପାଣି ଦେବେ। ମୁଁ ଏଠି ଟିକେ ଅଧିକା ପାଣି ଦେଇଛି, କାରଣ ଉପମା ସାଙ୍ଗରେ ଟିକେ ଗ୍ରେଭି ବାଲା ଘୁଗୁନି, ଟିକେ ଭଲ ଝୋଳ ଝୋଳ ବାଲା ଘୁଗୁନି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। କାରଣ ଉପମାଟା ଆମର ପୁରା ମୁଁ ଡ୍ରାଏ ଉପମା କରିଛି, ଝୁରା ଉପମା। ଝୁରା ଉପମା ସାଙ୍ଗରେ ଏମିତି ଝୋଳ ଝୋଳ ବାଲା ଘୁଗୁନି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏବେ ଏଥିରେ ଆମେ ଗରମ ମସଲା ପକାଇଦେବା ଆଉ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଏବେ ଫୁଟି ଆସିଲାଣି। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି ଏଇ ଘୁଗୁନି ତରକାରୀଟା। ଆମ ଓଡ଼ିଆ ଘରର ଗୋଟେ ରେଗୁଲାର ଜଳଖିଆ ଏଇଟା, ଆଉ ମୋ ଘରେ ତ ବହୁତ ପସନ୍ଦ ସମସ୍ତଙ୍କର। ତ ଆପଣମାନେ ବି ଡେରି କାହିଁକି କରୁଛନ୍ତି? ଯାଆନ୍ତୁ ନା, ମଟର ଭିଜେଇ ଦିଅନ୍ତୁ ଆଉ ଥରେ ନିଶ୍ଚୟ ଏ ପ୍ରୋସେସରେ କରିକି ଦେଖନ୍ତୁ ଉପମା ସାଙ୍ଗରେ ଆଳୁ ମଟର ଘୁଗୁନିର ତରକାରୀ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବା ପାଇଁ ଭୁଲିବେନି, କାରଣ ଆପଣମାନଙ୍କର ଗୋଟିଏ କମେଣ୍ଟ ଆଉ ଗୋଟିଏ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଆମର ଉପମା ଘୁଗୁନି ରେଡ଼ି ହେଇଗଲା। ମୁଁ ତ ଯାଉଛି ଏନ୍ଜୟ କରିବି, ଆଉ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କଲେ କି ନାହିଁ ଜଣେଇବେ ନିଶ୍ଚୟ। Thank you. Jay Jagannath.